ସକାଳ 5:30ରୁ ମୁଁ ଏଇଟା ମୋର ତୃତୀୟ ପେଟ୍ରୋଲ ପମ୍ପ। ଦୁଇଟା ପେଟ୍ରୋଲ ପମ୍ପ ଘଣ୍ଟେ ଘଣ୍ଟେ ୱେଟ୍ କଲା ପରେ ସେମାନେ ମନା କରିଦେଲେ ଯେ ପେଟ୍ରୋଲ ନାହିଁ, ପଳାନ୍ତୁ ଘରକୁ। ତ ଏଇଟା ଆସିକି ବହୁତ ସମୟ ଅପେକ୍ଷା କଲା ପରେ ଏବେ ସେମାନେ ପ୍ରିମିୟମ୍ ପେଟ୍ରୋଲ ଦେଉଛନ୍ତି। ମୋର ତେଲ ଜେନୁଇନ୍ କନସର୍ନ ତେଲ ନାହିଁ, ଏମିତି ନାହିଁ ମୁଁ ପ୍ୟାନିକ୍ ବାଇଙ୍ଗ କରୁଛି, ବଟ୍ ଷ୍ଟିଲ୍ ଜେନୁଇନ୍ ଯେଉଁମାନଙ୍କୁ ଲୋଡ଼ା ଆବଶ୍ୟକ ଅଛି ପେଟ୍ରୋଲ, ସେମାନଙ୍କୁ ବି ମିଳୁନି। ତ ବହୁତ ଗୋଟେ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। କାଲି ରାତିରେ ଗଭର୍ଣ୍ଣମେଣ୍ଟର ଆମେ ଶୁଣିଲୁ ସବୁ, ସେମାନେ ମନ୍ତବ୍ୟ ଦେଲେ ଯେ ସବୁ ଯୋଗାଣ ଠିକ୍ ଅଛି, ବଟ୍ ସକାଳୁ ଆଜ୍ଞା ବେଶୀ ଖରାପ ଅବସ୍ଥା କାଲିଠାରୁ। କାଲି ତ ମିଳୁଥିଲା, ଆଜି ତ ସବୁ ପେଟ୍ରୋଲ ପମ୍ପର ନର୍ମାଲ ପେଟ୍ରୋଲ ଡ୍ରାଏ ଆଉଟ୍, କେଉଁଠି କିଛି ମିଳୁନାହିଁ। ତ କିଛି ଗୋଟେ କରିବାକୁ ପଡ଼ିବ। ଯଦି କାଲି ରାତିରେ ସମୟ ଥିଲା ସରକାରଙ୍କ ପାଖରେ, ସେମାନେ କାଲି ରାତିରେ ଯୋଗାଣ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିକି ଆଟଲିଷ୍ଟ ସବୁ ପେଟ୍ରୋଲ ପମ୍ପରେ ମିନିମମ୍ କିଛି ଗଚ୍ଛିତ ରଖିପାରିଥାନ୍ତେ, ବଟ୍ ସେମାନେ କିଛି କରିନାହାନ୍ତି ଲାଗୁଛି। କାଲି ରାତିରେ କିଛି ପ୍ରୋଗ୍ରେସ୍ ହେଇନି ଆଉ ସକାଳୁ ଆଉ ପ୍ୟାନିକ୍ଟା ବଢ଼ିଯାଇଛି ଲୋକମାନଙ୍କ ଭିତରେ। ଯେଉଁମାନେ ପ୍ୟାନିକ୍ ବାଇକ୍ କରୁଛନ୍ତି ସେମାନେ ବି ଆସିକି ହଇରାଣ କରୁଛନ୍ତି, ଯେଉଁମାନଙ୍କର ଜେନୁଇନ୍ ଦରକାର ସେମାନେ ବି ମିଳୁନି। ତ କିଛି ଗୋଟେ
ତେଲ ସରିଯିବ ବୋଲି ସେମିତି ତ କିଛି କୋଉଠି?
ଦେଖନ୍ତୁ, ସରିଯିବ ବୋଲି ମୁଁ ଗୋଟେ ପଢ଼ା ଲେଖା ଲୋକ ବୋଲେ ମୁଁ ଜାଣିଛି ପେଟ୍ରୋଲ ସରିବନି। କେଉଁଠି ଟିକେ ଯୋଗାଣ ଟିକେ ହେଇଥିବ, ଲୋକମାନେ ପ୍ୟାନିକ୍ ବାଇକ୍ କରିକି ସାରି ଦେଇଛନ୍ତି, ବଟ୍ ପେଟ୍ରୋଲ ଅଛି। ବଟ୍ ସେ ପେଟ୍ରୋଲ ଅଛି ଯଦି ପେଟ୍ରୋଲ ପମ୍ପ ଲୋକ ଆସି ଦେଖୁଛନ୍ତି। ମୁଁ ନିଜେ କହୁଛି, ତିନିଟା ପେଟ୍ରୋଲ ପମ୍ପ ବୁଲିଲି, ମିଳିଲାନି। ତ ଲୋକ ସେଠି ଜାଣୁଛନ୍ତି ହଁ ମିଳୁନି ମାନେ ମେ ବି ମିଳି ନପାରେ। ତ ସେଇ ଆଶ୍ୱାସନାଟା ଗଭର୍ଣ୍ଣମେଣ୍ଟ ସରକାର ପାଖରୁ ଆସି ହିଁ ପାରୁନାହିଁ। ତ ସେଇଟାକୁ କେହି ତ ଜଣେ ଆସିକି ତାଙ୍କୁ ଆଡ୍ରେସ୍ କରିବାକୁ ପଡ଼ିବ, କେହି ଜଣେ ଗୋଟେ ସମାଧାନକୁ କହିଲେ କିଛି ନାହିଁ। ତ ସେଇଟା ଗୋଟେ ମାନେ ବହୁତ ବଡ଼ ଇସ୍ୟୁ ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ।
ଦେଖନ୍ତୁ, ଆପଣମାନଙ୍କୁ ଟାଙ୍କିରେ ଯେତିକି ତେଲ ଟାଙ୍କିରେ ହିଁ ଦିଆଯାଉଛି, କଳାବଜାରୀ ହେଉନି ବା ବ୍ୟାରେଲରେ ତ ଦିଆ ହେଉନି।
ଆଜ୍ଞା, ତ କଳାବଜାରୀ ହେଉନି, କିନ୍ତୁ ପ୍ରୋବ୍ଲେମ୍ ହେଲା ଆପଣଙ୍କର ଲୋକମାନଙ୍କ ଭିତରେ ସଚେତନତା କମ୍ ଅଛି ଆଉ ସରକାରଙ୍କର କେଉଁଠି ନା କେଉଁଠି ଭୁଲ ଅଛି। ସେମାନେ ଯୋଗାଣ ପ୍ରକ୍ରିୟାଟାକୁ ସମାଧାନ କରିନାହାନ୍ତି। କାଲି ତାଙ୍କ ପାଖରେ ସମୟ ଥିଲା, ସେମାନେ କରିନାହାନ୍ତି। ନହେଲେ ଗୋଟେ ଦୁଇଟା ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥାନ୍ତା। ମୋର ସାଙ୍ଗସାଥି ଯେଉଁଠି ଭୁବନେଶ୍ୱର ସାର୍ ଅଲମୋଷ୍ଟ ଅଲ୍ ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ହିଁ ନାହିଁ। ତ ଦୁଇ ଆଡ଼ୁ ଲୋକମାନେ ଟିକେ ସଚେତନ ହୁଅନ୍ତୁ, ଯେଉଁମାନଙ୍କର ନିହାତି ଦରକାର ସେମାନେ ହିଁ ପେଟ୍ରୋଲ ପମ୍ପକୁ ଆସନ୍ତୁ। ଆଉ ଯେଉଁମାନେ ସରକାରଙ୍କୁ ଅନୁରୋଧ, ସେମାନେ ଆଟଲିଷ୍ଟ ସବୁ ପେଟ୍ରୋଲ ପମ୍ପରେ କିଛି କିଛି ପେଟ୍ରୋଲ ଗଚ୍ଛିତ ରଖନ୍ତୁ, ସୋ that ଲୋକମାନେ ଏମିତି ହଇରାଣ ହେବେନି। ଏ ଖରାରେ ଆଜ୍ଞା ଲାଇନ୍ରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ଆଜ୍ଞା ବହୁତ କଷ୍ଟ ଆଜ୍ଞା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।